SS Kajal Craft Private Limited director Kajal Patnaik. ଏଇଟା ଯେଉଁଟା ହେଇଛି, ଆକ୍ଚୁଆଲି 2 ବର୍ଷ ପରେ ବାଲିଯାତ୍ରା ଆସିছে। ଲୋକ ବର୍ତ୍ତମାନ ବହୁତ ଅଛନ୍ତି, କେମିତି ଆସି ବାଲିଯାତ୍ରା ବୁଲିବେ, ଦେଖିବେ। ବର୍ତ୍ତମାନ ଏ ଯେଉଁ ଆମ କଟକ କଲେକ୍ଟର ତା ଆକ୍ଚୁଆଲି ଏଇଟାକୁ କେମିତି ଭିଡ଼ଟାକୁ କମାଇବା ପାଇଁ ସବୁ ଡିଷ୍ଟ୍ରିବ୍ୟୁଟ୍ କରି ଟିକେ ଜାଗା ବଢ଼େଇଛନ୍ତି। ଲୋକ କିଛି ଡିଭାଇଡ଼ ହେଇଯିବେ ଉପର ତଳ ସାଇଡ଼୍ରେ। ତେଣୁ ଏଇଟାକୁ ସେ ଗୋଟେ କଟକ ଇନ୍ କଟକ କନସେପ୍ଟ କରିଛନ୍ତି, ଯେଉଁଟା ଗ୍ରୀନ୍ ଜୋନ୍ କରିଛନ୍ତି। ଏଥିରେ ଆପଣ ବସିପାରିବେ, ପ୍ଲସ୍ ସେଲ୍ଫି, ଯେଉଁଟାକି ସେଲ୍ଫି ପାଇଁ ଲୋକମାନେ ପାଗଳ। ନାଇଁ, ଆକ୍ଚୁଆଲି ଇଏ ତ ଗୋଟେ ଆମର ଆକ୍ଚୁଆଲି ଦିଲ୍ଲୀର ଜଣେ ଆମ ଓଡ଼ିଆ ଲୋକ, ସିଏ ତାକୁ ଏ କନସେପ୍ଟଟାକୁ ଡେଭଲପ୍ କରିଛନ୍ତି। ସେ ମୋତେ ଦେଇଛନ୍ତି, ଆକ୍ଚୁଆଲି ଏ ଇଣ୍ଟେରିୟର କାମରେ ମୋତେ ଦେଇଛନ୍ତି। ତେଣୁ ତାଙ୍କର ବହୁତ ଭଲ ଆଇଡ଼ିଆ ସେ ବାବୁଙ୍କର, ମିଶ୍ର ବାବୁ ଜଣେ। ଆଉ ଏଇ ଯେଉଁ ମୁଁ ସେଲ୍ଫି ଜୋନ୍ଟା କାହିଁକି ୟା ଭିତରେ ଇଣ୍ଟ୍ରୋଡ୍ୟୁସ୍ କଲି, କାରଣ ଲୋକ ଦେଖନ୍ତୁ, ବାହାରେ ଯେଉଁଠି ଆପଣ ଦେଖିବେ, ଏଇ ଆମର ନଈ କୂଳରେ ବି ବାଲି ଉପରେ ନାଚିକିନି ପଡ଼ୁଛନ୍ତି, ସେଲ୍ଫି ନେଉଛନ୍ତି ଝିଅ ପୁଅ ଏନଏଚ ଉପରେ। ଏଇ ଗୋଟେ ଜାଗାରେ ଆପଣ 40-50 ପ୍ରକାର ସେଲ୍ଫି ଉଠେଇକି ଦେଇପାରିବେ। ସୋସିଆଲ ମିଡ଼ିଆରେ ଛାଡ଼ିଲେ ଲୋକ ବି ଖୁସି ହେବେ, ଛୁଆମାନେ ଖୁସି ହେବେ। ତେଣୁ ଏଇଟା ଗୋଟେ ଭଲ ମଜା ନେବା ପାଇଁ ସେଲ୍ଫିର ଯେତେ ଆପଣ ଦେଖୁଛନ୍ତି, ଆପଣ ଏ ଯେଉଁ ବଡ଼ ବଡ଼ ମୟୂର ଅଛି, ହାତୀ ଅଛି, ମୁଁ ପ୍ରଜାପତି ବଡ଼ ସାମ୍ନାରେ ଉଠେଇବେ। ଆପଣଙ୍କର ଇଏ ଗୋଟେ କନସେପ୍ଟ ଦେଖନ୍ତୁ, ଆପଣଙ୍କର ଆଗରୁ ଥିଲା ଖରାପ କଥା କହିବି ନାହିଁ, ଖରାପ କଥା ଶୁଣିବି ନାହିଁ, ଖରାପ କଥା ଦେଖିବି ନାହିଁ। ଆଉ ଗୋଟେ ଆଡ଼୍ ହେଇଛି, ଖରାପ କଥା ଚିନ୍ତା କରିବିନି, ଭାବିବି ନାହିଁ, ତାକୁ ଗୋଟେ ଆଡ଼୍ କରାହେଇଛି। ସେମିତି ଆଗରେ ଆପଣ ଶଗଡ଼ ହରିକା ହେଇଛି, ବହୁତ ପ୍ରକାର ସେଲ୍ଫି ଡଙ୍ଗା ଅଛି। ଆହୁରି କାଲି ଆସିବ। ମିନିମମ୍ 50ଟା ସେଲ୍ଫି ଜୋନ୍ ଗୋଟେ ଏରିଆରେ ଆପଣ ପାଇପାରିବେ। ମଝିରେ ମଝିରେ ତାକୁ ବି ଚେଞ୍ଜ କରାହେବ, 2-3 ଦିନରେ ଆଉ ଅଲଗା, କାରଣ ଗୋଟାକୁ ଦେଖିଲେ ଭଲ ଲାଗିବନି, ପୁଣି ରିପିଟ୍ କରିଲେ। ତେଣୁ 2-3 ଦିନ ପରେ ନୂଆ ଆହୁରି ସେଲ୍ଫି ଆଇଟମ୍ ଆସିବ। ଆକ୍ଚୁଆଲି ଲୋକ ଦେଖନ୍ତୁ ଏତେ ମାନେ ଡିପ୍ରେସ୍ ହେଇଯାଇଛନ୍ତି କୋରୋନା ପରେ। ସେ ଏଇସବୁ ଆଇଟମ୍ ଆମେ କ'ଣ ବାଲିଯାତ୍ରା ମାନେ ବର୍ଷକୁ ଗୋଟେ ଆସିବ, ମାନେ ଲୋକ ମିନିମମ୍ ଡେଲି 7 ଲକ୍ଷ 8 ଲକ୍ଷ ଲୋକ ଭିଡ଼ ହୁଅନ୍ତି। ସେ ଯେଉଁ 2 ବର୍ଷ ହେଲା ଆପଣ ଏନି ଜାଗାରେ ଗୋଟେ ଫଙ୍କସନ୍ ହେଲେ ବି ଭିଡ଼ ହେଉଛନ୍ତି। ବର୍ତ୍ତମାନ ଏଇ ଯେଉଁଟାକୁ କରାହେଇଛି, କଲେକ୍ଟର କରିଛନ୍ତି, ଏଇଟାକୁ ଟିକେ ବଡ଼ କରାହେଇଯାଇଛି ବାଲିଯାତ୍ରାକୁ। ତେଣୁ ଏଇଟାକୁ ମୁଁ ଭାବୁଛି ଏ ବର୍ଷ ବୋଧେ କଟକ ଇନ୍ କଟକଟା ସବୁଠୁ ଡିମାଣ୍ଡ ହେବ, ନିଶ୍ଚିନ୍ତ ଡିମାଣ୍ଡ ହେବ। ଦର୍ଶକମାନଙ୍କୁ କହୁଛି, ଆପଣ ପୁରା ଆସନ୍ତୁ, ଶାନ୍ତିର ସହିତ ବୁଲିକି ଫଟୋ ଉଠାନ୍ତୁ, ଦେଖନ୍ତୁ, ସୋସିଆଲ ମିଡ଼ିଆରେ ଛାଡ଼ନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରିକି ତାଙ୍କୁ ବି ଡାକନ୍ତୁ, ବୁଲି ଯାଆନ୍ତୁ। ଆମର ଖାଲି କଟକ ଲୋକ ନୁହେଁ, ଓଡ଼ିଶାର ପ୍ରତି ରାଜ୍ୟ ଡିଷ୍ଟ୍ରିକ୍ଟରୁ ଆସନ୍ତୁ, ଦେଖନ୍ତୁ, ଭଲ ଜିନିଷ ଭଲ ହେଇଛି। ବାଲିଯାତ୍ରାର ଯେଉଁ ଇଏ ବହୁତ ଆଇଟମ୍ ହେଇଛି, ଦେଖିକି ଉପଭୋଗ କରନ୍ତୁ।